ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ଆଜି। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଏ ସମ୍ପର୍କିତ ଶୁଣାଣି ରହିଛି। ମୁଖ୍ୟ ସାକ୍ଷୀ କୁହାଯାଉଥିବା ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ଥାନା ଅଧିକାରୀଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ ଗୋପାଳ ଦାସ ହାତରେ ବନ୍ଧୁକ ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଭିଡିଓରେ ଉତ୍ତୋଳିତ ହୋଇଥିଲା। ଠିକ୍ ସେହି ସମୟରେ କିଛି ବ୍ୟକ୍ତିଙ୍କର ମୋବାଇଲରେ ଆଉ କିଛି ଦୃଶ୍ୟ ବି କଏଦ ହୋଇଥିଲା। ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହିତ ତାକୁ ପ୍ରଦର୍ଶନ କରି ବୁଲୁଥିବା ଦେଖିବାକୁ ମିଳିଛି। କିନ୍ତୁ ଉକ୍ତ ବନ୍ଧୁକ ସମ୍ପର୍କରେ ପୋଲିସ ନିଜ ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି। ପରେ ବିଜେଡି କର୍ମୀ ସରୋଜ ଶାହ ନିଜେ ତତ୍କାଳୀନ ଆଇଆଇସି କାଳେ ଗୁଳିମାଡ଼ କରିବେ ସେ ଆଶଙ୍କାରେ ତାଙ୍କର ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ହେଲେ ବନ୍ଧୁକ ଛଡ଼ାଯିବା ଘଟଣାରେ ଆଇଆଇସିଙ୍କ ବିରୁଦ୍ଧରେ ବିଭାଗୀୟ ପ୍ରୋସିଡିଂ ବି ହୋଇନଥିଲା। ତାହାର ଉତ୍ତର ବି ଆଜି ଯାଏ ରହସ୍ୟାବୃତ ହୋଇ ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ନବ ଦାସଙ୍କର ହତ୍ୟା ମାମଲା ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରକାର ରହସ୍ୟାବୃତ ହୋଇ ରହିଛି। ଆ ଭିତରେ ଅନେକ ସାକ୍ଷୀଙ୍କର ବୟାନ ସଂଗ୍ରହ କରାଯାଇଛି। ଆଜି ମୁଖ୍ୟ ସାକ୍ଷୀ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ୟା ଭିତରେ ଯଦି ଦେଖିବେ, ଘଟଣା ଦିନକୁ ଦିନ ଆହୁରି ଲମ୍ବୁଛି, କିନ୍ତୁ ଯେପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରୁନାହିଁ ସତ୍ୟତାର, ସେ ପର୍ଯ୍ୟନ୍ତ ଏ ଘଟଣା ଗୋଟିଏ ପ୍ରକାର କୁହୁଳିକା ଭିତରେ ରହିଯିବ। କେମିତି ଦେଖୁଛନ୍ତି ଆଜିର ପ୍ରକ୍ରିୟାକୁ?
ଦେଖନ୍ତୁ ମନିକା, ନବ ଦାସ ହତ୍ୟାକାଣ୍ଡ ଘଟିବାର ପାଖାପାଖି ଦେଢ ବର୍ଷରୁ ଅଧିକ ସମୟ ବିତି ସାରିଲାଣି, 2.5 ବର୍ଷରୁ ଅଧିକ ସମୟ ବିତି ସାରିଲାଣି। ତ ୟାରି ଭିତରେ ଅନେକ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଅନେକ ଅସନ୍ତୋଷ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ପ୍ରକାଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନବ ଦାସଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯଦି ତ୍ରୁଟି ରହିଛି ତାହେଲେ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏ ଦାବି କରିବା ପ୍ରସଙ୍ଗରେ ତାଙ୍କ ପରିବାର ପକ୍ଷରୁ ନବଙ୍କର ଝିଅ, ପୁଅ ଏବଂ ତାଙ୍କ ପତ୍ନୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତାପରେ ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଯୋଉ ପ୍ରକ୍ରିୟାରେ ଶିଥିଳତା ରହିଥିଲା ବୋଲି ସମସ୍ତେ ଅନୁମାନ କରୁଥିଲେ, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ବଦଳା ଯାଇଥିଲା। ଯାହାଫଳରେ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ବଦଳିବା ପରେ ଏ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ କିଭଳି ଭାବରେ ସାକ୍ଷୀ ପ୍ରକ୍ରିୟା ଏସବୁ ପ୍ରୋସେସ ଶୀଘ୍ର ସରିବ ତାର ବ୍ୟବସ୍ଥା ସ୍ୱରୂପ ଆଜିର ଇଏ ମୁଖ୍ୟ ସାକ୍ଷୀଙ୍କର ଆଜି ଯାହା ରହିଛି, ପ୍ରଦ୍ୟୁମ୍ନ ସ୍ୱାଇଁ ଯିଏ ରହିଥିଲେ ସେତେବେଳର ଆଇଆଇସି ବ୍ରଜରାଜନଗର ଥାନାର, ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ଏଠି କଥା ଆସୁଛି ଯେ ପ୍ରଦ୍ୟୁମ୍ନ ସ୍ୱାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ଘଟଣାସ୍ଥଳରେ ଉପସ୍ଥିତ ରହିବା ପରେ ତାଙ୍କ ହାତରୁ କେହି ଯୁବକ ବନ୍ଧୁକ ଛଡ଼ାଇ ନେଇଥିଲେ। ଆଉ ବନ୍ଧୁକ ଛଡ଼ାଇ ନେବା ପ୍ରକ୍ରିୟା ପରେ ପ୍ରଦ୍ୟୁମ୍ନ ସ୍ୱାଇଁ ଆଇଆଇସି ଥିବା ସମୟରେ କୌଣସି ଆଇନଗତ ପଦକ୍ଷେପ ନେଇନଥିଲେ ବା ମାମଲା ଯୋଉ ରୁଜୁ କରାଯାଇଥିଲା ସେଥିରେ ଯୋଉ ଯୁବକ ସରୋଜ ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି କୁହାଯାଉଛି, ଯାହା ଫଟୋରେ ଚିତ୍ରିତ ଦେଖାଯାଉଛି, ସେଇ ଯୁବକ ନାଁରେ କୌଣସି ମାମଲା ମଧ୍ୟ ଦାୟର କରାଯାଇନଥିଲା। ଆଉ ତା ସହିତ ବିଭାଗୀୟ ପଦକ୍ଷେପ ମଧ୍ୟ ଯୋଉ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ, ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ଖିଲାପରେ କୌଣସି ଅପରାଧିକ ମାମଲା ମଧ୍ୟ କରାଯାଇନଥିଲା। ଏଇ ସବୁ ପ୍ରକ୍ରିୟା ଆଜି ଯେତେବେଳେ ଜେରା କରାଯିବ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ, ନିଶ୍ଚିତ ଭାବରେ ପ୍ରତିପକ୍ଷ ଓକିଲ ଯିଏ ରହିଛନ୍ତି ସେ ନିଶ୍ଚିତ ଭାବରେ ତାକୁ ଜେରା କରିବେ। ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ ହବ, ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରାଯିବ ଏବଂ ତାଙ୍କୁ ତାର ଉତ୍ତର ଦେବାକୁ ପଡିବ। ତେଣୁ ସେ କଣ ଉତ୍ତର ରଖୁଛନ୍ତି, କଣ ସଫେଇ ରଖୁଛନ୍ତି କୋର୍ଟରେ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ତଦନ୍ତ ପ୍ରକ୍ରିୟାରେ ଯୋଉ ପ୍ରକାରର ରହିଛି ସନ୍ଦେହ ଘନୀଭୂତ ହେଇ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ତଥ୍ୟ ଆସିପାରିନାହିଁ, ରହସ୍ୟ ଉନ୍ମୋଚନ ହେଇପାରି ନାହିଁ କି ତଦନ୍ତ ଯାହା ହେଇଛି ସେଥିରେ ମୁଖ୍ୟ ଅଭିଯୁକ୍ତ ଭାବେ ଏଏସ୍ଆଇ ଗୋପାଳ ଦାସଙ୍କୁ ହିଁ ଦର୍ଶାଯାଇଛି। ଏବଂ ବର୍ତ୍ତମାନ ଯୋଉ ମାମଲା ଚାଲୁଛି କେବଳ ସେ ଗୋଟିଏ ଦିଗରେ ଚାଲିଛି। ଯୋଉ କଥା ମୂଳରୁ ଆସୁଥିଲା ଯେ 120B ଯୋଉ କନସ୍ପିରେସି ଏଙ୍ଗଲ, ସେ କନସ୍ପିରେସି ଏଙ୍ଗଲରେ କୌଣସି ପ୍ରକାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତର ପୂର୍ବ ଯୋଉ ଫାଇନାଲ ଚାର୍ଜସିଟ୍ ଦାଖଲ କରିବା ସମୟରେ ଯଦି ତା ଦେହରେ କିଛି ପରିବର୍ତ୍ତନ ଆସେ, ତାହେଲେ ସେତେବେଳେ ଯାଇ ଯୋଉ ତଦନ୍ତର ଦିଗ ବଦଳିବ ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।